ହେଲା। ଅର୍ଡ଼ର ଅଛି, ଅର୍ଡ଼ର ଅଛି, ଗୋଟେ ଅର୍ଡ଼ର ଅଛି ଗୋଟେ ହୋଟେଲର ସାଇ ସ୍ୱସ୍ତିକ।
କ'ଣଟା ଅର୍ଡ଼ର?
ତମେ ନେଇଥିଲ କି?
କହୁନୁ, ଆମେ ତ ପାଖରେ ଅଛୁ, କହୁନୁ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ଡ୍ୟୁଟିରେ ବର୍ତ୍ତମାନ ଜଏନ୍ ହେଇଯାଉଛି 12ଟାରେ। ଆଜି ନୂଆଖାଇ ଅଛି, ତ ସେଇଥିପାଇଁ ସମସ୍ତଙ୍କୁ ନୂଆଖାଇର ଜୁହାର। ଆଣ୍ଡ ଆଜିର ଇନିସିଏଟିଭ୍ ବି ବହୁତ ଭଲ ଦେଇଛି। 850 ଯଦି କରିବା, ଆମକୁ 600 ଟଙ୍କା ସମଥିଙ୍ଗ ଇନିସିଏଟିଭ୍ ଦେବ। ତ ମୁଁ ଭାବିଥିଲି 11ଟାରେ ଲଗ୍ଇନ୍ କରିବି, କିନ୍ତୁ ମୋର ଟିକେ ମିଷ୍ଟେକ୍ ପାଇଁ ସେଟା 12ଟା ହେଇଗଲା। ମୁଁ ବୁକ୍ କରିଥିଲି, ସେଟା ମୁଁ କ୍ୟାନସଲ୍ କରିଦେଲି, ମୋର କିଛି ଅଲଗା କାମ ଥିଲା ସେଇଥିପାଇଁ। କାହିଁକିନା ଆପଣ ଜାଣିଥିବେ ଏଡ଼ିଟ୍ କଲାବେଳେ କେତେ ପ୍ରୋବ୍ଲେମ୍ ହେଉଛି। ରାତି କାଲି ଆସିଲା ବେଳେ 11:30, 12ଟା ପାଖାପାଖି ହେଇଗଲାଣି ରୁମ୍କୁ, ତ ଏଡ଼ିଟ୍ କରିବା ପାଇଁ ବହୁତ ଅସୁବିଧା ହେଇଥିଲା। ସେଥିପାଇଁ ଆଜିର ଭିଡ଼ିଓ ବି ପବ୍ଲିଶ ହେଇଥିଲା 10ଟାରେ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ମୁଁ 11ଟାରୁ 12ଟା ସ୍ଲଟ୍ଟା କ୍ୟାନସଲ୍ କରିଦେଇଥିଲି। ତାପରେ ବର୍ତ୍ତମାନ 12ଟାରେ ଡ୍ୟୁଟିରେ ଜଏନ୍ ହେଇଯାଉଛି। ମୋର ବ୍ୟାଗ୍ ବି ଏଠି ଅଛି, ଦେଖନ୍ତୁ। ମୁଁ ଯାଉଛି ଗାଡ଼ିରେ ଫାଷ୍ଟ ବ୍ୟାଗ୍କୁ ବାନ୍ଧିବି ଆଉ ଡ୍ୟୁଟିରେ ଜଏନ୍ ହେଇଯିବି। ଗାଇସ୍, ଡ୍ୟୁଟିରେ ଜଏନ୍ କରିସାରିଛି ବର୍ତ୍ତମାନ ଆଉ ଯାଉଛି ଗ୍ୟାଲେରିଆ ଆଡ଼େ, କାହିଁକିନା ଆପଣ ଜାଣିଥିବେ ଗ୍ୟାଲେରିଆ ହେଉଛି ଆମର ଗୋଟେ ଗନ୍ଥସ୍ଥଳୀ ଭଳିଆ। ସେଟାକୁ ଗଲେ ହିଁ ଆମକୁ ଅର୍ଡ଼ର ମିଳିବ, ନହେଲେ ନାହିଁ। ତ ମୋ ଗାଡ଼ିରେ ପେଟ୍ରୋଲ ବି ବହୁତ କମ୍ ଅଛି, ମୁଁ ଯଦି ହେବ ପେଟ୍ରୋଲ ବି ଫିଲ୍ କରିଦେବି। ଆଉ ଗ୍ୟାଲେରୀ ହେଉଛି ଟାଇମ୍ ହେଇଗଲା 11:45, ତ 12ଟା ପାଖାପାଖି, ହଁ, 11:47 ହେଇଗଲାଣି। ଗାଇସ୍, ଆଜିର ଫାଷ୍ଟ ଅର୍ଡ଼ର 51 ଟଙ୍କାର ଆସିଯାଇଛି ଜୁଗାଡ଼ ଜଙ୍କସନରେ। ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଉଛି, ହଠାତ୍ କିନା ବର୍ଷା ଆସିଗଲା ଦେଖନ୍ତୁ। ତ ବର୍ଷାରେ କ'ଣ କରିବା ପାଇଁ ପଡ଼ିବ? ରେନକୋଟ୍ ବି ପିନ୍ଧିବା ପାଇଁ ପଡ଼ିବ, ପୁଣି କ୍ୟାମେରା ବି ବାହାର କରିବା ପାଇଁ ପଡ଼ିବ, ମୋବାଇଲରେ ପାଉଚ୍ ବି ଲଗାଇବା ପାଇଁ ପଡ଼ିବ। ମାନେ ବର୍ଷାଟା ଆସିକି କେତେ ହଇରାଣ କରୁଛି ଜାଣିପାରୁଛନ୍ତି ତ। ହଠାତ୍ କିନା ବର୍ଷାଟା ପଳେଇ ଆସୁଛି, କେଉଁ କାମ ବି ହେଉନି। ମୋତେ ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ, ସେଠି କେଉଁଠି ଗୋଟେ ରହିଲା ପରେ ଯାଇକି ମୁଁ ମୋବାଇଲରେ ସବୁ କ୍ଲିନ୍ କଲା ପରେ ମୁଁ ପାଉଚ୍ ଲଗେଇ ପାରିବି। ଅର୍ଡ଼ରଟା ଅଛି ସେପଟେ, ଜୁଗାଡ଼ ଜଙ୍କସନଟା ସେଇପଟେ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଡେଲିଭରିରେ ବର୍ଷା ବହୁତ ଜୋରେ ହେଇଯାଇଥିଲା, ସେଥିପାଇଁ କ୍ୟାମେରା ବାହାର କରିବା ପାଇଁ ପଡ଼ିଲା। ଆଉ ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ଆସି ପିକଅପ୍ କରିଛି, କିନ୍ତୁ ବର୍ଷାଟା ବର୍ତ୍ତମାନ ଛାଡ଼ିଗଲା। ଅର୍ଡ଼ରଟା ବହୁତ ଲେଟ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଅର୍ଡ଼ରଟାକୁ ମୁଁ ପିକଅପ୍ କରିଦେଇଛି। ତ ଏଇ ଅର୍ଡ଼ରଟା ମୋତେ ଯିବାର ଅଛି CBI colony. ତ CBI କଲୋନୀକୁ ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଏଇ ଅର୍ଡ଼ର ବି ମୋତେ ସର୍ଚ୍ଚ ପାଇଁ ମିଳିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି, ମିଳିବ ନା ନାହିଁ ସେଟା ଆପଣମାନେ ଆଗକୁ ଦେଖିପାରିବେ। ବର୍ଷା ଛାଡ଼ିଯାଇଛି ଆଉ ଡାଲମା ହୋଟେଲରୁ ଅର୍ଡ଼ରଟା ମୁଁ ପିକଅପ୍ ମଧ୍ୟ କରିସାରିଛି। ଏବେ ଯିବାର ଅଛି ମୋତେ ମେଟ୍ରୋ ସିଟି ଆପାର୍ଟମେଣ୍ଟ, ନୟାପଲ୍ଲୀ। ଚલો, ଆଉ ଡେରି ନକରି ସିଧା ବାହାରି ଯିବା ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଡାଲମାରୁ ଆସିଥିବା ଅର୍ଡ଼ରଟା ଡେଲିଭରି ହେଇଗଲା ବର୍ତ୍ତମାନ ଘଣ୍ଟେ 38 ସୁଦ୍ଧା। ଦେଖିବା କେତେ ଟଙ୍କା ମିଳୁଛି। ଡାଲମାରୁ ଆସିଥିଲି ନୟାପଲ୍ଲୀ ମେଟ୍ରୋ ସିଟି, କେତେ ଟଙ୍କା ମିଳୁଛି ଦେଖିଦେବା। 37 ଟଙ୍କା ମିଳିଲା 6 କିଲୋମିଟରରେ। ମେଟ୍ରୋ ସିଟି ପାଖରେ ଥିଲି, ପୁଣି ଗୋଟେ ଅର୍ଡ଼ର ଦେଇଦେଲା, ମଲ୍ଟି ଅର୍ଡ଼ର, ଯାହାକି ଗୋଟେ ଦେଇଛି ଆମର ହୋଟେଲ ପ୍ରିୟା, ଆଉ ଗୋଟେ କ'ଣ ଦେଇଛି ସାମି ହୋଟେଲ। ସାମି ହୋଟେଲଟା କେଉଁଠି ଅଛି ଟିକେ ଧ୍ୟାନ ନାହିଁ, କିନ୍ତୁ ହୋଟେଲ ପ୍ରିୟା ପାଖରେ ଆସି ପହଞ୍ଚିଗଲି। ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ୟା ପୂର୍ବ ଅର୍ଡ଼ରଟା ଯେଉଁ ନେଇଥିଲି ଏଇଟା ବହୁତ ଲେଟ୍ ଥିଲା, ତ ମୁଁ ଭାବୁଛି ଏଇ ଅର୍ଡ଼ରଟା କ'ଣ ହେଉଛି ଦେଖିଦେବା। ମୁଁ ତ ଆସି ପହଞ୍ଚିଗଲି ଅଲରେଡ଼ି, ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ୟା ପରେ ମୋତେ ଦୁଇଟା ହୋଟେଲକୁ ଯିବାର ଅଛି। ଯେମିତିକି ମୁଁ ଗୋଟେ ହୋଟେଲ ପାଖରେ ପହଞ୍ଚିଲି, ଅର୍ଡ଼ର ରେଡ଼ି ହେଇଯାଇଛି ଦେଖନ୍ତୁ, 7180। ତ ଆଉ ଡେରି କରିବାନି, ସିଧା ଯିବା ପିକଅପ୍ କରିବା। 7180 ଦେଇଦେବେ, ରେଡ଼ି ହେଇଯାଇଛି ହେଲା, 7180 ହେଲା। ତ ଏଇ ଅର୍ଡ଼ରଟା ଆମେ ପିକ୍ କରିଦେଲେ। ସେକେଣ୍ଡ ଅର୍ଡ଼ରଟା ମୋତେ ଯିବାର ଅଛି କେଉଁଠି? ସାମି ହୋଟେଲ, ଭୋଇନଗର। ତ ଚାଲ, ଆଉ ଡେରି କରିବାନି, ସିଧା ଯିବା ଭୋଇନଗର। ଏଠୁ ଦେଖୁଛି 950 ମିଟର। ଦେଖନ୍ତୁ, ଗୋଟେ ଅର୍ଡ଼ର ବ୍ୟାଗ୍ରେ ଥିଲା, ଆଉ ଗୋଟେ ଅର୍ଡ଼ରକୁ ମୁଁ ଯାଇ ଧରିକି ପଳେଇ ଆସିଲି। ଏମିତିରେ ରିସ୍କ ରହୁଛି, କାହିଁକିନା କେତେବେଳେ କେହି ଯଦି ବ୍ୟାଗ୍ରୁ ବାହାର କରି ଧରିକି ପଳେଇଗଲା ତ ପେନାଲ୍ଟିଟା ପଡ଼ିବ ଆମ ଉପରକୁ। ଫାର୍ଷ୍ଟ ଅର୍ଡ଼ର ମୋତେ ଯିବାର ଅଛି ସୁଦର୍ଶନ ପାଲେସ୍, ଯାହାକି ଅଛି ଓଲ୍ଡ ଏଜି କଲୋନୀ, 700 ମିଟର ଦେଖାଉଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଯାଇଛି 2:40, ଆଉ 2:40 ସୁଦ୍ଧା ଅର୍ଡ଼ର ୟାର୍ନିଂ 160 ଟଙ୍କା ମାତ୍ର ହେଇଛି 12ଟାରୁ। ଆଉ ବର୍ଷା ଯେହେତୁ ବାରମ୍ବାର ହେଉଛି, ମୁଁ ରେନକୋଟ୍ ପିନ୍ଧୁଛି, ବାହାର କରୁଛି, ପିନ୍ଧୁଛି, ବାହାର କରୁଛି। ଆଉ ଏଇଠି ଦେଖୁଥିବେ କ୍ୟାମେରାରୁ ମୁଁ ବାହାର କରିଦେଇଛି ମାଉଣ୍ଟରେ, କାହିଁକିନା ବର୍ଷା ହେଉଛି ଛାଡ଼ୁଛି, ତ ମାନେ କିଛି 2 ମିନିଟ୍ ହେଇନଥିବ ବର୍ଷାଟା ହେଉଛି, ତାପରେ ପୁଣି ଛାଡ଼ି ଯାଉଛି। ସେଇଥିପାଇଁ ବର୍ତ୍ତମାନ ତ ମୁଁ ବାହାର କରିଦେଇଛି। ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ମୁଁ ଆସିଛି ଗଙ୍ଗାନଗର। ଗଙ୍ଗାନଗରରେ ଅର୍ଡ଼ରଟାକୁ ଡେଲିଭରି କରିସାରିବା ପରେ ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ ଭାଇମାନେ, କେତେ ସାରା ଜୋମାଟୋ ପାର୍ଟନର ମାନେ ଏଠି ଅଛନ୍ତି। ବାଇକ୍ ଦେଖି ଆପଣ ଜାଣିପାରୁଥିବେ ସାଇଡ଼୍ରେ। ମୁଁ ବର୍ତ୍ତମାନ ଗ୍ୟାଲେରିଆ ପାଖରେ ଅଛି। ଯାଉଛି, ଅର୍ଡ଼ର ତ ନାହିଁ, ସେଥିପାଇଁ ଯାଉଛି ବର୍ତ୍ତମାନ। ଆଉ କେତେ ସାରା ବାଇକର୍ସ ଏଠି ଅଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ଭାଇମାନେ ଏଠି ବସୁଛନ୍ତି, ଅର୍ଡ଼ର କାହାର ବି ନାହିଁ। କାହାର 200, କାହାର 500, 200, 300 ଏମିତି ହିଁ ହେଇଛି, ତାଠୁ ଅଧିକ ତ ଟୋଟାଲ୍ ହେଇନି। ଆମେ ବି ଏଠି ଅପେକ୍ଷା କରିବା। ଆଉ ଗାଇସ୍, ଆଜି ଖାଇବା ପାଇଁ ସମୟ ମିଳିଲାନି, ସେଇଥିପାଇଁ ବିସ୍କେଟ୍ ଖାଇବା ପାଇଁ ପଡ଼ୁଛି। ଟୋଟାଲ୍ ଆଜି କ'ଣ କରିବା, ଅର୍ଡ଼ର ଉପରେ ଅର୍ଡ଼ର ଦେଇଥିଲା, ଏବେ ବର୍ତ୍ତମାନ 4ଟା ହେଇଛି, ଆଉ ଅର୍ଡ଼ର ନାହିଁ।
ମୋତେ ଯଦି ସେପଟ ସାଇଡ଼୍, ଯେମିତି ରସୁଲଗଡ଼, ବମିଖାଲ ସେପଟ ସାଇଡ଼୍ ଯଦି ଯାଇଥାନ୍ତି, ମେ ବି ସେଇଠି ଖାଇପାରିଥାନ୍ତି। ତ ଏପଟ ସାଇଡ଼୍ରେ ଜାଣିଥିବେ, 4ଟା ପରେ ହେଇଗଲେ ସବୁ ଯାହା ହୋଟେଲରେ ବହୁତ ମାନେ ମିନିମମ୍ 60-70 ଟଙ୍କା ଦେଇ ଖାଇବା ପାଇଁ ପଡ଼ୁଛି। ତ ସେଇଥିପାଇଁ 4ଟା ହେଇଗଲାଣି, ତ ସେଥିପାଇଁ ମୁଁ ଆଜି କିଛି ଖାଇନି। ଦେଖିବା, ଅର୍ଡ଼ର ତ ବର୍ତ୍ତମାନ ସୁଦ୍ଧା 300 ପାଖାପାଖି ହେଇଛି। ତ କେତେ ଟଙ୍କା କ'ଣ ହେଇପାରୁଛି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ।
ହେଇ ଦେବ, କ'ଣ କରୁଛୁ କିରେ?
ଅର୍ଡ଼ର ନାହିଁ ଭାଇ, ତ ସେଥିପାଇଁ ଏଠି ବସିକିରି ମୋବାଇଲରେ ଦେଖୁଥିଲି। ଗୋଟେ ବହୁତ ବଢ଼ିଆ ଗୋଟେ ଟ୍ରେଜର ଆସିଛି ସ୍କ୍ରିନ୍ରେ। ତ ମୁଁ ଏଇ ଟ୍ରେଜରଟା ଦେଖିଲି, ବହୁତ ବଢ଼ିଆ ଲାଗିଲା, କାହିଁକିନା ଓଡ଼ିଆରେ ଏମିତି ଟ୍ରେଜର ମୁଁ କେବେ ଦେଖିନଥିଲି। ଆଉ ଏଇ ଟ୍ରେଜରଟାକୁ ଆପଣମାନେ ଟିକେ ଦେଖିଦିଅନ୍ତୁ କି କେମିତି ହେଇଛି ଟ୍ରେଜରଟା। ଦେଖିଦିଅନ୍ତୁ, ଟ୍ରେଜରଟା କେମିତି ହେଇଛି ଫାଷ୍ଟ ଦେଖିଦିଅନ୍ତୁ। ତ ମୁଁ ଏଇ ଟ୍ରେଜରଟାକୁ ସାଇଡ୍ ସ୍କ୍ରିନ୍ରେ ପକେଇଦେବି, ଏଇ ଟ୍ରେଜରଟା ଦେଖିଦେବେ, ମାନେ ପୁରା ଅଲଗା ଲେଭେଲର ଟ୍ରେଜରଟା ରିଲିଜ୍ ହେଇଛି ଏଇଟା। ତ ଆପଣମାନେ, ମୋତେ ତ ଏଇ ଟ୍ରେଜରଟା ବହୁତ ଭଲ ଲାଗିଲା, ଆପଣମାନେ ବି ଏଇ ଟ୍ରେଜରଟାକୁ ଟିକେ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଗାଇସ୍, ବର୍ଷା ବହୁତ ଜୋର ହେଉଛି, ଅର୍ଡ଼ର ଦେଉନି। ମାନେ ପ୍ରାୟ ଯେତେବେଳେ ମୁଁ ସେଠି ବସିଥିଲି, ବିସ୍କେଟ୍ ଖାଉଥିଲି, ତାପରଠାରୁ ଆଉ ଅର୍ଡ଼ର ନାହିଁ। ତାପରେ ଏଠି ଆସିଲି, ଏଠି ଗାଡ଼ି ରଖିଦେଇଛି ବାହାରି, ଏଠି ଆସି ବସିଛି। ବହୁତ ଜୋରେ ଭୋକ ଲାଗୁଥିଲା, ମୁଁ ଆପଣଙ୍କୁ କହିଲି। ତ ସେଥିପାଇଁ ବର୍ଷା ଦିନେ ଟିକେ ପକୁଡ଼ି ଖାଉଛି। ଦେଖନ୍ତୁ, ପକୁଡ଼ି ସହିତ କଞ୍ଚା ମରିଚ ଟିକେ ଖାଉଛି। ଟେଷ୍ଟ ତ ବହୁତ ବଢ଼ିଆ ଅଛି, ଯେହେତୁ ଗ୍ୟାଲେରିଆ ମଲ୍ ସାଇଡ଼୍ରେ ହିଁ ବିକୁଛନ୍ତି। ଆଉ ଫାଷ୍ଟ ଦିନ ଖାଇଥିଲି, ଆଜି ମିଶି 4 ଦିନ ହେଇଗଲା ଖାଉଛି ପକୁଡ଼ି। ଅର୍ଡ଼ର ଦେଉନି, ତ ଏଠି ଯେମିତି ହେଲେ ବସିବା ପାଇଁ ପଡ଼ୁଛି ଆଉ।
A few moments later.
Guys, time ହେଇଗଲା 6ଟା। ଆଉ ଯେମିତିକି ଆପଣ ଜାଣିଥିବେ କି ଅର୍ଡ଼ର ତ ନଥିଲା, ମୁଁ ଏଇ ଅର୍ଡ଼ରଟା ଧରିକି ଆସିଲି ଭେନୁସ୍ରୁ। ବର୍ଷା ସେତେବେଳେ ହେଉଥିଲା, ସେଥିପାଇଁ ମୁଁ କ୍ୟାମେରା ଲଗେଇ ନଥିଲି। ଆଉ ଏବେ ଆସିକିରି ଅର୍ଡ଼ର ଡେଲିଭରି ଅଲରେଡ଼ି ହେଇସାରିଛି। ଏଇଟା ମୁଁ ସୁନ୍ଦରପଦା ରୋଡ଼ରେ ଅଛି, ରାସ୍ତା ଦେଖିପାରୁଥିବେ। ମୁଁ ସୁନ୍ଦରପଦାରୁ ଆହୁରି ଭିତରକୁ ଆସିଛି 1.5 କିଲୋମିଟର ସମଥିଙ୍ଗ। ୟାର ରାସ୍ତା ପୁରା ଅଲଗା ପ୍ରକାର ଖରା ହେଇକି ଅଛି। ବହୁତ ଅବସ୍ଥାରେ ଯିବା ପାଇଁ ପଡ଼ୁଛି ଭାଇ ସୁନ୍ଦରପଦା ରାସ୍ତାରେ ଆସିଲେ। ଗାଈ ଗୋରୁ ମଇଁଷି ସବୁ ଚାଲୁଛନ୍ତି, ମଇଁଷି ମଝିରେ ମୁଁ ଯାଉଛି, ସେପଟେ ମଇଁଷି, ଏପଟେ ମଇଁଷି, ମୁଁ ଯାଉଛି ତ ସାଇଡ଼୍ରେ ଗୋଟେ, ଆରେ ଆରେ ରୁକ୍ ଯା, କାହିଁ ସେମିତି ହେଉଛୁ, ଆରେ ରୁକ୍ ରୁକ୍। ତ ତାପରେ ଗାଈ ଗୋଟେ ପଳେଇ ଆସିଲେ। ପୁରା ମାନେ ରାସ୍ତା ଆମର, ମାନେ ଗାଈ ଗୋରୁ କହୁଛନ୍ତି ରାସ୍ତା ପୁରା ଆମର। ଆମ ସାମ୍ନାରେ ଜଣେ ଆଉ ଜଣେ ମୋର ପାର୍ଟନର ମଧ୍ୟ ଯାଉଛନ୍ତି। ଏ ଭାଇ, ହମ୍ପସ ହମ୍ପସ ଦେଖିକି ଯିବା ପାଇଁ ପଡ଼ିବ, ନହେଲେ ଉଡ଼ି ପଳେଇବ ଥରେ। ଦେଖନ୍ତୁ, ଏଇଠି ଆମକୁ ରାସ୍ତା ଦେଖାଉଛି ଏପଟେ, କିନ୍ତୁ ଆମକୁ ଯିବା ପାଇଁ ପଡ଼ିବ ଏପଟେ। ରାସ୍ତା ଗଣେଶ ପୂଜା ପାଇଁ ରାସ୍ତା ବନ୍ଦ କରିଦେଇଛନ୍ତି। ତୁ ଇଏ ବୁଝିବନି ବା ବୁଝିବନି, ଜୋମାଟୋ ବୁଝିବନି। ଆମକୁ ପୁଣି ଥରେ 1.5 କିଲୋମିଟର କି 2 କିଲୋମିଟର ବୁଲେଇକିରି ଅଲଗା ରାସ୍ତାରେ ଯିବା ପାଇଁ ପଡ଼ିବ। ଏପଟେ ତ ପୁରା ଜାମ୍ ହେଇଯାଇଛି। ଓହୋ ଭାଇ, ଆସିଥିଲି, ପୁଣି ଥରେ ଆଉ ଥରେ ଏତେ ଦୂର ମୁଁ ରିଟର୍ନ ହେଇକି ଯିବା ପାଇଁ ପଡ଼ିବ। ଦେଖିବା ଏପଟେ ପକେ, ଏପଟେ ରାସ୍ତା ଅଛି ବୋଧେ। ଏଇ ରାସ୍ତାଟା କୋପଟେ ଯାଇଛି ଜାଣିନି। ଏଇ ରାସ୍ତା ଭିତରେ ଦେଖାଉଛି ରାସ୍ତା, ଯାଇ ହବ ନା ନାହିଁ ନା କ'ଣ କ'ଣ ହେଲା?
ଅର୍ଡର ଅଛି,
ଗୋଟେ ଅର୍ଡ଼ର ଅଛି ଗୋଟେ ହୋଟେଲରୁ, ସାଇ ସ୍ୱସ୍ତିକ।
କ'ଣ ଅର୍ଡର?
ତମେ ନେଇଥିଲ କି?
କହୁନୁ, ଆମେ ତ ପାଖରେ ଅଛୁ, କହୁନୁ।
ଆରେ ଭାଇ, ଗୋଟେ ଅର୍ଡ଼ର ଥିଲା, ଏଇଠୁ ଦେଖାଉଛି ଆଉ 400 ମିଟର ସେଇ ଆଗରେ ଘର।
ବାଉଳିଆ ପଶିଯାଇଛି।
ଆଁ?
400 ମିଟର ଲାଷ୍ଟଟା ତ ହବ।
400 ମିଟର କୋଉ ସାଇ ଦେଖିଲ? ସାଇ?
ଏଇଠି ଦେଖାଉଥିଲା ତ ଏଇଠି।
ସାଇ କୋଉଠି?
ନା ନା, କଣ ଦେଖୁଛୁ ଦେଖିଲ?
ନା ଦେଖାଉଛି ଭାଇ, ଦେଖୁଛନ୍ତି ମାନେ କେମିତି ଜବରଦସ୍ତ କଲା ଭଳିଆ, ଦିଅ ଅର୍ଡ଼ର, ଆମେ ଖାଇବୁ, ଆମେ ଅର୍ଡ଼ର କରିଛୁ ଭାଇ। ବୁଝିପାରୁଛ ତ କେଉଁ ଭଳି ଭାବରେ ଏଠି ଫ୍ରଡ଼୍ ଚାଲୁଛି? ସେପଟେ ଦେଖୁଥିଲି ରାସ୍ତାଟା କୋଉପଟେ ଅଛି। ତ ମୁଁ ଗାଇସ୍ ଯାଉଥିଲି, ଗୋଟେ ରାସ୍ତା ମୋତେ ଦେଖାଉଥିଲା, ସେଇ ରାସ୍ତାରେ ଗଲି ତ ସେଇ ରାସ୍ତାରେ ମୋତେ ରଙ୍ଗ ଦେଖେଇଲା। କିନ୍ତୁ ସେଇଠି ଆସୁଛି ଲୋକମାନେ ଅଛନ୍ତି, ମୋତେ କହିଲେ କି ଅର୍ଡ଼ର ଦେଇଦିଅ, ଆମେ ଖାଇବୁ। ତମେ ତ ଶୁଣିଥିବେ, ଆପଣମାନେ ଶୁଣିଥିବେ, ସମସ୍ତେ ଶୁଣିଥିବେ, ଆମକୁ ଦେଇଦିଅ, ଆମେ ଖାଇବୁ। ସେଠି ଗୋଟେ ପଛ ଆଡ଼ୁ ଗୋଟେ ଭାଇ ଆସିକି ତାଙ୍କୁ ଟିକେ ହାତରେ ଠାରେ ଦେଲେ କି କ୍ୟାମେରା ଲାଗିଛି। ତାପରେ କଥା ଚେଞ୍ଜ, ହଁ ଯାଅ ଯାଅ। ବୁଝିପାରୁଛ ତ? ତ ଏଇଟା ହେଉଛି ଦିନ ବେଳର ଦୃଶ୍ୟ, ମାନେ ରାତି ଏବେ ହେଇନି, 7ଟା ହେଇଛି ସନ୍ଧ୍ୟାବେଳ। ଯଦି ଆପଣ ବୁଝିପାରୁଥିବେ, ଯେଉଁମାନେ ଡେଲିଭରି କରୁଛନ୍ତି, କେଉଁଭଳି ଭାବରେ ଆମର ଡେଲିଭରି ବୟମାନଙ୍କ ସହିତ କେମିତି ହେଉଛି, ଆପଣ ଜାଣିପାରୁଥିବେ। ଭାଇ, ସେ ଅର୍ଡ଼ରଟା ଲୋକଙ୍କ ହାତରୁ ବଞ୍ଚି ସାରି ଆସି ଡେଲିଭରି କରିଦେଇଛି। ଅର୍ଡ଼ରଟା କେତେ ଟଙ୍କା ମିଳୁଛି ଦେଖିଦିଅନ୍ତୁ।
ଜଲ୍ଦି ଆସିବା ଭାଇ। ଏପଟେ ଇଣ୍ଟରନେଟ୍ କନେକ୍ସନ୍ ବି ୟାର ରହୁଛି ଏପଟେ ଲିଙ୍ଗରାଜ ସାଇଡ଼୍ରେ। 24 ଟଙ୍କା ଅର୍ଡ଼ରଟା ମୋତେ ପେନାଲ୍ଟି ପଡ଼ିଥାନ୍ତା 200 ଟଙ୍କା, କାହିଁକିନା 200 ଟଙ୍କାର ଅର୍ଡ଼ରଟା ଥିଲା। ସେ ଲୋକମାନେ ମୋତେ ପଚାରୁଛନ୍ତି କ'ଣ ଅଛି କହୁନ ଅର୍ଡ଼ରରେ। ସେଇ ବର୍ଷା ଯେତେବେଳେ ହେଇଥିଲା ମୁଁ ସେଇ ଅର୍ଡ଼ରକୁ ପିକଅପ୍ କରିକି ଆସିଲି, କିନ୍ତୁ ତାପରେ ଆଉ ଗୋଟେ ଅର୍ଡ଼ର ଦେଇଦେଇଥିଲା ମିଆମୋରରେ। ଆଉ ଭାଇ ଏମିତି ଜାଗାକୁ ଦେଇଛି ଯେଉଁଥିକି 4.5 କିଲୋମିଟର ମୋତେ ପୁରା ଗାଉଁଲି ରାସ୍ତାରେ ଯିବା ପାଇଁ ପଡ଼ୁଛି। ମୁଁ ଆସିଗଲିଣି 64 ଯୋଗିନୀ ମନ୍ଦିର, ଆପଣ ଜାଣିଥିବେ, ସେଇ ଭିତରକୁ ଯାଇକିରି ଆଉ 3 କିଲୋମିଟର ମୋତେ ଦେଖାଉଛି ରାସ୍ତା, ପୁରା ଗାଉଁଲି ରାସ୍ତା ଦେଖିପାରୁଥିବେ, ପୁରା ଗାଁ ଭିତରେ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ। ଏଇଠୁ ମୋତେ ଆହୁରି ଦେଖାଉଛି 3.4 କିଲୋମିଟର। ଏଠି ଗୋଟେ ଷଣ୍ଢ ମହାରାଜା ଦେଖୁନ ରାସ୍ତା କଭର କରି ରଖିଛି। ଆରେ ଆରେ ରହିଯାଅ, କାହିଁ ସେମିତି ଦେଉଛ? ଦେଖନ୍ତୁ ଷଣ୍ଢ, ଏଠି ଗାଈ ଗୋରୁ କୁକୁର, ଭାଇ ପୁରା ଗାଁ ଭିତରେ ଯିବା ପାଇଁ ପଡ଼ିବ। ହଉ ଚାଲନ୍ତୁ ଯିବା। ଆଉ ଭାଇ କେତେ ନିଛାଟିଆ ଜାଗା ଦେଖୁଛ, ଦି ସାଇଡ଼୍ ସେପଟ ସେଠି କେନାଲ, ତାପରେ ନଦୀ ଅଛି। ଆଉ ଏ ଭିତରେ ମୁଁ ଯାଉଛି ବାଳକାଟି ଭିତରକୁ କେଉଁଠି ଗୋଟେ ଜାଗା ଦେଖାଉଛି, କିନ୍ତୁ ମୋତେ ବାଳକାଟି ରହିଲାଣି ସେପଟେ। ମୋତେ ଏନ୍ଏଚ୍ରେ ଯଦି ସେପଟେ ଯାଇଥାନ୍ତି ଉତ୍ତର ପଟେ ମୋତେ ଭଲ ରାସ୍ତା ଥାନ୍ତା। ମୋତେ ମ୍ୟାପ୍ ଦେଖାଉଛି ଏଇପଟେ, ତ ମୁଁ ଏଇପଟେ ପଳେଇ ଆସିଛି। ଏପଟେ ପୁରା ନିଛାଟିଆ ଜାଗା ଭାଇ, ପୁରା ଡର ଡର ଟିକେ ଲାଗୁଛି, କାହିଁକିନା ଦେଖନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଲୋକ ଆସୁଛନ୍ତି, ପୁରା ରାସ୍ତା ପୁରା ସରୁ ଅଛି, ଯେମିତି କେନାଲ ସାଇଡ଼୍ଟା ଏଇଟା। କେନାଲଟା ଦେଖନ୍ତୁ, କେନାଲଟା ଏଇଠି ପାଣିଟା ମେ ବି ଦେଖାଯାଉଥିବ କି ନାହିଁ ଆପଣଙ୍କୁ। ଏଇଠୁ ତ ଆହୁରି 2.7 କିଲୋମିଟର ଦେଖାଉଛି। ନିଅନ୍ତୁ, ଭଲସେ ଧରନ୍ତୁ, ପଡ଼ିଯିବ। Thank you, thank you, thank you sir. ତ ଚାଲନ୍ତୁ, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା ଗତିକୃଷ୍ଣ ଭିଲାରେ। ଆଉ କଷ୍ଟମର ଆମକୁ ଟିପ୍ସ ଦେଇଛନ୍ତି 50 ଟଙ୍କା। ତ ବହୁତ ଖୁସି ଲାଗିଲା କି କଷ୍ଟମର ଆମକୁ ଦେଖନ୍ତୁ 50 ଟଙ୍କା ଟିପ୍ସ ଦେଇଛନ୍ତି। ଯାହା ବି ହେଲେ ଏତେ ଦୂର ଆସିଲା ପରେ କଷ୍ଟମର ଗୋଟେ ଡେଲିଭରି ବୟର ଦୁଃଖଟା ଜାଣିପାରିଲେ। ଗୋଟେ 62 ଟଙ୍କା ମିଳିଲା, ରିଟର୍ନ ପାଇଁ 4 ଟଙ୍କା ମିଳିଲା। ତ ଇଆଡ଼ୁ 64, ସେଇ 50 ମିଳିଗଲା। ଆପଣମାନେ କାଉଣ୍ଟ କରିଦେଇଥିବେ। ଆଜି ତ କେହି ଟିପ୍ସ ଦେଇନାହାନ୍ତି, କିନ୍ତୁ ଏଇ କଷ୍ଟମର ମୋତେ ଫାଷ୍ଟ ଟିପ୍ସ ଦେଲେ, ବହୁତ ଗୋଟେ ଖୁସି ଲାଗିଲା। ଗାଇସ୍ ଆଜି ବହୁତ ଟେନସନ୍ ଲାଗୁଛି, କାହିଁକିନା ଟାଇମ୍ ହେଲାଣି 9:40, ଆଉ ସେକେଣ୍ଡ ଇନିସିଏଟିଭ୍ ବର୍ତ୍ତମାନ ଫାଷ୍ଟ ଇନିସିଏଟିଭ୍ ମୋର ଖୋଲିନି, ନାଇଁ ଫାଷ୍ଟ ଖୋଲି ଯାଇଛି, ସେକେଣ୍ଡଟା ଖୋଲିନି। ସେକେଣ୍ଡଟା ଆଜି ଜାଣିଥିବେ ନୂଆଖାଇ ଅଫର୍ ତ ଦେଇଛି, 750ରେ 500 ଟଙ୍କା ଦେଇଛି। ତ ତା ପାଇଁ ବହୁତ ଗୋଟେ ଇଚ୍ଛା ଥିଲା କି ନାଇଁ ସେକେଣ୍ଡଟା ହେବ, ଥାର୍ଡ଼ଟା ତ ଆମେ ଆଶା ଛାଡ଼ିଦେବା। ତ ସେକେଣ୍ଡଟା ପାଇଁ ବହୁତ ଚେଷ୍ଟା ଥିଲା, ବଟ୍ ମେ ବି ହେଇପାରିବନି। ସେଇଥିପାଇଁ ମୁଁ ପୁଣି ଥରେ 11ଟାରୁ 12ଟା ବି ବୁକ୍ କରିବା ପାଇଁ ପଡ଼ିଲା। ତ ମୁଁ ବୁକ୍ ବି କରିଛି, ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ଯେତେବେଳେ ମୁଁ ଯାଇଥିଲି ସେପଟ ରୋଡ଼କୁ, ଆମର ବା କ'ଣ ବାଳକାଟି ଏରିଆକୁ ଯାଇଥିଲି। ତ ବାଳକାଟି ଏରିଆରୁ ରିଟର୍ନ ବେଳେ ମୋତେ ଦେଇଥିଲା ଗୋଟେ ପୁଣି ଥରେ ଭଲ ଅର୍ଡ଼ର ସିରୋଜରୁ। ତ ସେଇ ଅର୍ଡ଼ରଟାକୁ ମୁଁ ବର୍ତ୍ତମାନ ଡେଲିଭରି କରିବା ପାଇଁ ଆସି ଲୋକେସନରେ ଅଲମୋଷ୍ଟ ପହଞ୍ଚି ଗଲିଣି। ତ ଏଇଟା ପହଞ୍ଚି ସାରିଲା ପରେ ଆପଣ ଦେଖିଦେବେ କେତେ ଟଙ୍କା ୟାର୍ନିଂ ହେଇଛି। ତ ସେଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। ଦେଖିଦିଅନ୍ତୁ କେତେ ଟଙ୍କା ଆମକୁ ମିଳୁଛି। ମୁଁ ଆସିଲି ସିରୋଜରୁ ପୋଖରୀପୁଟ। ଲାଇଟିଂଟା ଟିକେ କମ୍ କରିଦେଉଛି ତାକି ଆପଣଙ୍କୁ ଦେଖାଯିବ ଭଲସେ। 81 ଟଙ୍କା ମିଳିଲା, ଦେଖନ୍ତୁ 65 ଟଙ୍କା ମିଳିଲା। ରିଟର୍ନ ମାନେ ଯେଉଁ ବର୍ଷା ପାଇଁ, ବର୍ଷା ଯେହେତୁ ହେଉଥିଲା ଆସିବା ପୂର୍ବରୁ 16 ଟଙ୍କା ମିଳିଛି। ଆଉ 30 ମିନିଟ୍ ଲାଗିଲା, 10 କିଲୋମିଟର ଆସିଲି, 81 ଟଙ୍କା ମିଳିଗଲା। ସେକେଣ୍ଡ ଇନିସିଏଟିଭ୍ ଖୋଲିବା ପାଇଁ ମାତ୍ର ଆହୁରି ଦରକାର 150 ଟଙ୍କା, ମାନେ 125 ଟଙ୍କା ଦରକାର, 130 ଟଙ୍କା ପକାଇ ଦିଅନ୍ତୁ। ଆଉ ଗୋଟେ ଅର୍ଡ଼ର ବି ଆସିଗଲା ଭାଇ, ଦେଖନ୍ତୁ ମଲ୍ଟି ଅର୍ଡ଼ର ଦେଉଛି 41 ଟଙ୍କାରେ। ଚାଲନ୍ତୁ ଆଉ ଡେରି ନକରି ଯିବା ପିକଅପ୍ କରିବା ପାଇଁ। ତ ଗାଇସ୍ ମୁଁ ଆସିଥିଲି ଡେଲିଭରି କରିବା ପାଇଁ, ଆଉ ଆମର କଷ୍ଟମର ଡେଲିଭରି କରିକିରି ଖୁସି ଭାଇ, 5 ଷ୍ଟାର ରେଟିଂ ମିଳୁଛି। ହଉ ଭାଇ, thank you, thank you. Time ହେଲାଣି 10:51, ମାନେ 11ଟା ଟାଇମ୍ ହେଇଗଲାଣି। ଆଉ 11ଟା ପରେ ଏଇ ଗୋଟେ ଅର୍ଡ଼ର ଆସିଥିଲା ଶ୍ରୀକୁଞ୍ଜରୁ। ମୋତେ ଦରକାର ଅଛି 70 ଟଙ୍କା, କିନ୍ତୁ ଏଇ ଅର୍ଡ଼ରଟା ମୋତେ ଦେଇଛି 65 ଟଙ୍କା, ମାନେ ବୁଝିପାରୁଛନ୍ତି, ଜାଣି ଶୁଣି ସେ ମୋତେ ଆଉ 5 ଟଙ୍କା ଦେଲାନି। ତ ତଥାପି ଆମେ ଚେଷ୍ଟା କରିବା, ଯେହେତୁ 11ଟାରୁ 12ଟା ପର୍ଯ୍ୟନ୍ତ ବୁକ୍ କରିଛନ୍ତି। ତ ଚାଲନ୍ତୁ ଯିବା। ଏଇ ଅର୍ଡ଼ରଟା ମୋତେ ଦେଇଛି ଅଲାରପୁରରୁ ଟଙ୍କପାଣି ରୋଡ଼କୁ ଯିବାର ଅଛି, ସେଟାକୁ ଯିବା। ଏଇ ଅର୍ଡ଼ରଟା ଡେଲିଭରି କରିବା ପରେ କେତେ ଟଙ୍କା ଦେଉଛି ତାପରେ ଆଉ ଦେଖିପାରିବେ। ଦେଖିପାରୁଥିବେ ପୁରା ନିଛାଟିଆ ରାସ୍ତା। ଟାଇମ୍ ହେଲାଣି 11:10। ମୁଁ ଆସିଛି ଅଲାରିପୁର, ଯାହାକି ଟଙ୍କପାଣିରୁ କେନାଲ ରାସ୍ତା ସାଇଡ଼୍ରେ, ଯେମିତିକି ମାନେ ୟାର ପୂର୍ବ ଅର୍ଡ଼ରଟାରେ ବି ଆସିଥିଲି ସେଇ ଟଙ୍କପାଣି, କିନ୍ତୁ ସେଇଟା ଅଲଗା ରାସ୍ତା ଥିଲା, ଏଇଟା ଅଲଗା ରାସ୍ତା। ଏଇଟା ଗୋଟେ କ'ଣ ସ୍କୁଲ ଫୁଲ୍ ପଡ଼ିଲାଣି, ଆଉ ଆଗରେ ତ କ'ଣ ଗୋଟେ ଲାଇଟ୍ ଦେଖାଯାଉଛି, କ'ଣ ଗାଡ଼ି ଫାଡ଼ି ଆସୁଛି ନା କ'ଣ। ଘରଟା ଏଇଠି ଗୋଟେ କେଉଁଠି ଅଛି, ମୋ ଲୋକେସନ୍ ଏଇଠି ଅଛି। ମୋତେ ଲାଗୁଛି ଏଇ ଆପାର୍ଟମେଣ୍ଟଟା ହେଇଥିବ ବୋଧେ ଲାଗୁଛି ଯାହା। ଲାଷ୍ଟ ଅର୍ଡ଼ର କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ସାର୍ ପେମେଣ୍ଟ କରିଦେଇଛନ୍ତି ଫୋନ୍ପେରେ, ତ ଯେଉଁଥିପାଇଁ ମୋତେ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଅର୍ଡ଼ର ୟାର୍ନିଂ 66 ଟଙ୍କା ମାତ୍ର ଦେଲା। ଦେଖିବା ଆଉ କେତେ ରହିଲା ସେକେଣ୍ଡ ଇନିସିଏଟିଭ୍ଟା ଖୋଲିବା ପାଇଁ। ଆଉ ମାତ୍ର 5 ଟଙ୍କା ଦରକାର ସେକେଣ୍ଡ ଇନିସିଏଟିଭ୍ଟା ଖୋଲିବା ପାଇଁ, କିନ୍ତୁ ଟାଇମ୍ ହେଇଗଲାଣି 11:11। ମୋତେ ମୋ ଜୋନ୍କୁ ଯିବା ପାଇଁ ଯେମିତି ହେଲେ 15 ମିନିଟ୍ ଲାଗିବ, ତ 11:30 ପାଖାପାଖି ହେଇଯିବ ଜୋନ୍କୁ ଗଲା ଭିତରେ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଜୋନ୍ରେ, ରବି ଟକିସ୍ ପାଖାପାଖି ପହଞ୍ଚିଗଲି। ଆଉ ମୋତେ ଆଉ ମାତ୍ର 5 ଟଙ୍କା ଦରକାର। 11ଟା 20 ଟାଇମ୍ ହେଲା, ମୋର 12ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ ଅଛି। ମୁଁ ବହୁତ ଦିନ ପରେ ଯାଇକି ଆଜି 12ଟା ଯାଏଁ ବୁକ୍ କରୁଛି, କାହିଁକିନା ମାତ୍ର 5 ଟଙ୍କା ଦରକାର। ଆପଣ ଜାଣିଥିବେ କି ଆଜି ନୂଆଖାଇ ଅଛି, ନୂଆଖାଇ ପାଇଁ ଅଫର୍ ଦେଇଛି 750ରେ 500 ଟଙ୍କା। ତ ସେଇଥିପାଇଁ ଭାଇ 500 ଟଙ୍କା ଯଦି ନ ମିଳିବ ଭାଇ, କେତେ କଷ୍ଟ ଲାଗିବ ଆପଣମାନେ ଜାଣିପାରୁଥିବେ ମେ ବି। କାହିଁକିନା ଭାଇ ପୁରା ଦିନ ମେହନତ କରିଛି, ଦିନ ସାରା ଅର୍ଡ଼ର ଖରାପ ଥିଲା, ସନ୍ଧ୍ୟାବେଳେ ଟିକେ କିଛିଟା ଭଲ ଅର୍ଡ଼ର ଦେଲା। 7ଟା 8ଟା ଭିତରେ ତ ଭାଇ ଫାଷ୍ଟ ଇନସେଣ୍ଟିଭ୍ ବି ଖୋଲିନଥିଲା, କିନ୍ତୁ 9ଟାରୁ 11ଟା ଭିତରେ ଯାହା ବି ହେଲେ ଟିକେ ଭଲ ଇନକମ୍ ହେଇପାରିଛି, ବହୁତ ଖୁସି ଲାଗୁଛି। ତ ଏମିତି ଯଦି ଭାଇ ଦିନକୁ ଯଦି ଗୋଟେ ଦୁଇଟା ବି ବଡ଼ ଅର୍ଡ଼ର ଦେଇଦେଇଥାନ୍ତା, ତାହା ବି ଭଲ ଲାଗିଥାନ୍ତା, କିନ୍ତୁ ସେତିକି ବି ହେଉନି। କିନ୍ତୁ କିଛି କଥା ନାହିଁ, ଲାଷ୍ଟ ମୋମେଣ୍ଟରେ ମୁଁ 12ଟା ପର୍ଯ୍ୟନ୍ତ ବୁକ୍ କରିଛି, ଆଉ ମୋ ପାଖରେ 40 ମିନିଟ୍ର ସମୟ ଅଛି, ଆଉ ମାତ୍ର ଗୋଟେ ଅର୍ଡ଼ର ଦରକାର। ଆଉ ଦେଖିବା ସେଇଟା କେତେଟାରେ ମିଳୁଛି ଅର୍ଡ଼ରଟା। ଦେଖନ୍ତୁ ଗାଇସ୍, ଟାଇମ୍ ହେଇଗଲାଣି କେତେଟା? 11ଟା 23। ଆଉ କେତେ ସାରା ଜୋମାଟୋ ପାର୍ଟନର୍ସ ମାନେ ଅଛନ୍ତି ଦେଖିପାରୁଛନ୍ତି ତ? ଭାବନ୍ତୁ, ଲେଟ୍ ନାଇଟ୍ରେ କେତେ ସାରା ଭାଇମାନେ ଆମର କାମ କରୁଛନ୍ତି କିଛିଟା ପଇସା ପାଇବା ପାଇଁ, କେତେ ଜୀବନକୁ ବାଜି ଲଗାଇକିରି ସମସ୍ତେ କାମ କରୁଛନ୍ତି। ଆଉ ଆଜି ମୁଁ ବି ଅଛି 12ଟା ପର୍ଯ୍ୟନ୍ତ, ଦେଖିବା ଆଉ ଗୋଟେ ଅର୍ଡ଼ର ମୋତେ ମିଳିପାରୁଛି କି ନାହିଁ। ଗାଇସ୍, ଆପଣମାନେ ମୋ ହାଲତ ଦେଖିକି ତ ଜାଣିପାରୁଥିବେ କି ଦିନ ଯାକ ଖଟିଲା ପରେ କେଉଁଭଳି ଭାବରେ ଆମର ଯାଉଛି ଦିନ ସାରା, ସେ କଥା ନୁହଁ। କିନ୍ତୁ ଭାଇ ମାତ୍ର ଆଉ 5 ଟଙ୍କା ଦରକାର, କିନ୍ତୁ 5 ଟଙ୍କା ପାଇଁ କେତେ ହଇରାଣ କରୁଛି ଦେଖନ୍ତୁ। ମାନେ 11ଟାରେ ହେଇଯାଇଥାନ୍ତା ମୋର, ମୁଁ 11ଟାରୁ 12ଟା ବୁକ୍ କଲି, କିନ୍ତୁ ବର୍ତ୍ତମାନ 11ଟା 35 ହେଲାଣି, ଆଉ ମାତ୍ର 5 ଟଙ୍କା ମୋତେ ଦେଉନି। ତ ମୁଁ ଗ୍ୟାଲେରିଆ ପାଖରେ ବହୁତ ସମୟ ବସିଲି, ସେଠି ବହୁତ ସାରା ଭାଇମାନେ ଅଛନ୍ତି, କାହାର ବି ଅର୍ଡ଼ର ବାଜୁନି। ତ ମୁଁ ଭାବିଲି ଯଦି ଅର୍ଡ଼ର ଦେଉନି, ମୁଁ ଭାବୁଛି ଧୀରେ ଧୀରେ କରିକି ମୋ ରୁମ୍ ପାଖାପାଖି ଯଦି ଯିବି, ଯଦି ଅର୍ଡ଼ର ଦେଲା ତ ଭଲ କଥା, ନଦେଲେ ସିଧା ରୁମ୍କୁ ପଳେଇଯିବି। ଆଉ କ'ଣ କରିବି ଭାଇ, ଅର୍ଡ଼ର ଯଦି ଦେବନି 5 ଟଙ୍କା ପାଇଁ ଯଦି 500 ଟଙ୍କା ଲସ୍ ହେବ ତ କେମିତି ଲାଗିବ ଆପଣମାନେ ଜାଣିପାରୁଥିବେ। ମାନେ ମାତ୍ର 5-10 ଟଙ୍କା ପାଇଁ ମୁଁ ସେଥିପାଇଁ ବାଧ୍ୟ ହେଇକି 11ଟାରୁ 12ଟା ସ୍ଲଟ୍ ବୁକ୍ କଲି, ତାପରେ ବି ଭାଇ ଅର୍ଡ଼ର ନାହିଁ, ବୁଝିପାରୁଛନ୍ତି ତ? କିଛି କଥା ନାହିଁ ଭାଇ। ଗାଇସ୍, ଟାଇମ୍ ହେଇଗଲା 12ଟା 11, ଆଉ 12ଟା 11ରେ ଭାଇ ଲାଷ୍ଟ ଅର୍ଡ଼ର ମୋର ଡେଲିଭରି ହେଇଗଲା। ଆଉ ଯେଉଁ କଷ୍ଟମରକୁ ଦେଲି ସେ ବି ଗୋଟେ ମୋର ଜଣେ ସବସ୍କ୍ରାଇବର ଥିଲେ, ତ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଦେଖିଦିଅନ୍ତୁ, 46 ଟଙ୍କା ମିଳିଲା ମୋତେ। ମୁଁ ଆସିଲି 6 କିଲୋମିଟର, ମାନେ 6.4, 28 ମିନିଟ୍ 30 ମିନିଟ୍ ଲାଗିଲା ଏଇ ଅର୍ଡ଼ରଟା। ମୋର ଆଇଡ଼ି ଅଫଲାଇନ୍ ହେଇଗଲା ଅଟୋମେଟିକ୍, କାହିଁକିନା ମୋର ସ୍ଲଟ୍ ଟାଇମ୍ ହେଇଗଲାଣି। ତ 12ଟା ପର୍ଯ୍ୟନ୍ତ ବୁକ୍ କରିଥିଲି।
ଭାଇ, ଯିବା?
ହଁ, ଯିବା। ତ ଆଜିର ଇନକମ୍ କଥା ଯଦି କହିବା, ଆଜି 8 ତାରିଖରେ ମୁଁ କରିଥିଲି ଏଇ ଇନିସିଏଟିଭ୍ଟା, 791 ଟଙ୍କା ଆଜିର ଅର୍ଡ଼ର ୟାର୍ନିଂ ହେଇଗଲା। ଅଫର୍ ମିଳିଗଲା, ଏଠି ଅଫର୍ଟା ଦେଖାଉନି, ସେଇଟା ଆପଣଙ୍କୁ ମୁଁ କାଲିର ଭିଡ଼ିଓରେ ଦେଖାଇଦେବି। ତ ଆଜିର ଅଫର୍ଟା ମୁଁ କହିଦେଉଛି, ଅଫର୍ଟା ଆମକୁ 550 ଟଙ୍କା ମିଳିଲା, କାହିଁକିନା ଆଜି ଯେହେତୁ ଛାଡ଼ଖାଇ ଅଫର୍ ଥିଲା, ତ ଛାଡ଼ଖାଇ ପାଇଁ 500 ଥିଲା। ତ ଏଇଠି 700, ସେଇ 500, 1290, 1300 ଟଙ୍କା ଆଜିର ୟାର୍ନିଂ ପକାଇ ଦିଅନ୍ତୁ, କାହିଁକିନା ଏଠି ଦେଖାଉନି, ଯେହେତୁ ରାତି 12ଟା ହେଇଗଲାଣି, ତ ଇନିସିଏଟିଭ୍ଟା ଦେଖାଉନି। ଆଜିର ୟାର୍ନିଂ କଥା ଯଦି କହିବା, ଦିନ 12ରୁ ରାତି 12 ଭିତରେ ମାତ୍ର 1300 ଟଙ୍କା ଇନକମ୍ ହେଇଛି, ୱିଥ୍ ଇନସେଣ୍ଟିଭ୍ ସହିତ ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 800 ଟଙ୍କା। ଗାଇସ୍, ଆଜି ତ ଟାଇମ୍ ପୁରା ଓଭର ହେଇଗଲା, 12ଟା 40 ହେଇଗଲାଣି। ବର୍ତ୍ତମାନ ମୁଁ ରସୁଲଗଡ଼ ପାଖରେ ଅଛି, 12ଟା 40 ହେଲାଣି। ଆଉ 12ଟା 40 ଯେହେତୁ ରସୁଲଗଡ଼ ପାଖରେ ଯଦି 12ଟା 40 ହେଉଛି, ତ ଆପଣମାନେ ଭାବିପାରୁଥିବେ କି ମୁଁ ଘରକୁ ଗଲାଠୁ କେତେଟା ହେବ। ଆଉ ଜାଣିଥିବେ ସବୁବେଳେ ଏଡ଼ିଟ୍ କରିବା ପାଇଁ ପଡ଼ୁଛି, ତ ଭିଡ଼ିଓ ଏଡ଼ିଟର୍ ଲାଇଫ୍ ବି ଏତେ ସହଜ ନାହିଁ, ବୁଝିପାରୁଛନ୍ତି? ଧରିନିଅ ସାଢ଼େ 12ଟାକୁ ଯିବି, ତ ମୋତେ ଖାଇବାକୁ ମାନେ ପହଞ୍ଚିଲା ବେଳେ 1:10 20 ହେଇଯିବ, ସାଢ଼େ 1 ପକାନ୍ତୁ। ତାପରେ ଖାଇବି, ଏଗୁଡ଼ା ଗଲାବେଳେ ଅଧଘଣ୍ଟାଟେ ପକାଇ ଦିଅନ୍ତୁ, ତ ସାଢ଼େ 1 ହେଇଗଲା। ତ ଭିଡ଼ିଓକୁ କ୍ୟାମେରାରୁ ଭିଡ଼ିଓ କାଢ଼ିବା ପାଇଁ ପଡ଼ିବ, ମୋବାଇଲରୁ ଭିଡ଼ିଓ ନେବା ପାଇଁ ପଡ଼ିବ, ସବୁ ଯାକ ବାହାର କଲାବେଳେ ଟାଇମ୍ଟା କେତେ ଜାଣିପାରୁଥିବେ। ସେଥିପାଇଁ ମୋର ଟାଇମିଂଟା ଠିକ୍ ହେଉନି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି ସକାଳ ସାଢ଼େ 8ରୁ 11ଟା ଭିତରେ ଭିଡ଼ିଓଟା ପଡ଼ିବା ପାଇଁ। ସବୁଦିନ ମୁଁ ଚେଷ୍ଟା କରୁଛି, ଯେଉଁଦିନ ପଡ଼ିଯାଉଛି ଭଲ କଥା, ଯେଉଁଦିନ ନ ପଡ଼ୁଛି 11ଟା ଭିତରେ ପଡ଼ିଯାଉଛି। ଆଣ୍ଡ ଏତେ ସାରା ମେହନତ ହେଉଛି, ଆପଣମାନେ ଦେଖିପାରୁଥିବେ, ଜୋମାଟୋ କାମ ଚାଲିଛି, ବ୍ଲଗିଂ ଚାଲିଛି, ସବୁକିଛି ଚାଲୁଛି, ବାସ୍ ଖାଲି ଆପଣମାନଙ୍କ ପାଇଁ। ଆଉ ଆଜି ଲାଇଭ୍ରେ ବି ଆସିଥିଲି, ଆଉ 11ଟା ସବସ୍କ୍ରାଇବର ଦରକାର ଥିଲା 11,000 ସବସ୍କ୍ରାଇବର ହେବା ପାଇଁ, ମାତ୍ର ଆଉ 11ଟା ଦରକାର ଥିଲା। I Hope ଆପଣମାନେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିଦେଇଥିବେ, ଯଦି କରିନଥିବେ ଟିକେ ସବସ୍କ୍ରାଇବ୍ କରିଦେବେ, ତାକି ଆମର 11,000 ସବସ୍କ୍ରାଇବର ହେଇଯିବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।